ମୋ ନାଁ ସୌମ୍ୟା ଦାସ, ବାଲେଶ୍ୱରରୁ ଅଟେ। ମୁଁ ବର୍ତ୍ତମାନ ବସ୍ତା ବ୍ଲକରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଭାବରେ କାମ କରୁଅଛି।
ଏ ଯେଉଁ ଚଳିତ ଥର ଯେଉଁ ଓଡ଼ିଶା OPSC exam ଯାଇଛି, ଆପଣ ସେଥିରେ ଭଲ ର୍ୟାଙ୍କ ରଖି କ୍ରାକ୍ ହେଇଛନ୍ତି।
ଆଜ୍ଞା।
କେମିତି ଆପଣ ପ୍ରିପେୟାର ହେଉଥିଲେ? ଜଣେ ଦକ୍ଷ ଅଧିକାରୀ ହିସାବରେ ବ୍ଲକର ଦାୟିତ୍ୱ ତୁଲାଉଥିଲେ, ଆପଣ ଜଣେ ବିବାହିତ ମହିଳା, ଶାଶୁ ଶ୍ୱଶୁର କଥା, ସ୍ୱାମୀ କଥା ବୁଝି କେତେବେଳେ କେମିତି ପ୍ରିପେୟାର ହେଉଥିଲେ, ଟିକେ କହିବେ?
ମୋତେ ବହୁତ କଷ୍ଟ ହେଇଛି ଆଉ ଏଇ ଜର୍ଣ୍ଣିଟା 3 ବର୍ଷର ଥିଲା। ଫ୍ରମ୍ 2020ରୁ ମୋର ପ୍ରିପାରେସନ୍ସ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଆଟେମ୍ପ୍ଟର ମୁଁ ଫେଲୁଅର୍ ହେଇଛି। ଘର କାମ, ତା ଛଡ଼ା ଅଫିସ୍ କାମ, କିଛି ଦିନ ଛୁଟି ବି ନେଇଛି। ତା ଭିତରେ ବି ମୋର ପ୍ରିପାରେସନ୍ ଚାଲିଥିଲା। ପ୍ରତିଦିନ ମୁଁ ନିଜ ଉପରେ 6 ଘଣ୍ଟା 7 ଘଣ୍ଟା କାଢ଼ୁଥିଲି ଏବଂ ଏକ୍ଜାମ୍ ସମୟ ଆସିଲେ ମୁଁ 10ରୁ 12 ଘଣ୍ଟା ବାହାର କରି ପଢ଼ାପଢ଼ି କରୁଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ସେଥିରେ ସଫଳତା ପାଇଥିବାରୁ ବହୁତ ଖୁସି ଅଛି।
ଦୈନିକ ଆପଣ ହାରାହାରି କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଯେଉଁମାନେ ବିଫଳ ରହିଯାଉଛନ୍ତି, ଯେଉଁମାନେ ଆଶା ରଖୁଛନ୍ତି OPSC exam crack କରିବେ କିନ୍ତୁ ସେମାନେ ବିଫଳତା ପାଉଛନ୍ତି, ସେମାନଙ୍କ ପାଇଁ କ'ଣ ଉପଦେଶ ରହିବ?
ହଁ, ମୁଁ ଦୈନିକ ହାରାହାରି 6 ଘଣ୍ଟା ପରିଶ୍ରମ କରୁଥିଲି। ବିଫଳତା, ଯେତେବେଳେ ଆମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ ବା ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଛୁ, ବିଫଳତା ପାର୍ଟ ଅଫ୍ ଲାଇଫ୍ ତ ଆସିବ। ଆଉ ଏଇଟା ଖାଲି ଯେ ଆମେ ପାଠ ପଢ଼ିଦେଲେ ହେବନି, ଆମର ଧୈର୍ଯ୍ୟ ବି ଆମକୁ ବହୁତ ପରୀକ୍ଷା କରେ। ପେସେନ୍ସ, ପରସିଭରେନ୍ସ, ଏଇ ଦୁଇଟା ହେଲେ ସବୁଠୁ କି। ଏବଂ ଫାଷ୍ଟ ଥରର ଫେଲୁଅର୍ ପରେ ମୁଁ 2 ମାସ 3 ମାସ ଇଭିନ୍ ଏଙ୍ଗଜାଇଟି ଇସ୍ୟୁଜ୍ ବି ମୋତେ ଦେଖା ହେଇଥିଲା। କିନ୍ତୁ ଧୀରେ ଧୀରେ ମେଡ଼ିଟେସନ୍, ୟୋଗା କରି ମୁଁ ନିଜକୁ ଓଭରକମ୍ କଲି ଏବଂ ସଫଳତା ପାଇଲି। ସେଥିପାଇଁ ଖୁସି ଅଛି।
ଆପଣ ଯେଉଁ ଏଇ ଯେଉଁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଲେ, ଏହା ପଛରେ କାହାର ପ୍ରେରଣା ରହିଛି? କାହାକୁ ଆପଣ ଶ୍ରେୟ ଦେବେ?
ଏଇ ପ୍ରଶ୍ନ ଉତ୍ତର ଦେଲାବେଳେ ମୁଁ ଟିକେ ଭାବବିହ୍ୱଳ ହେଇଯାଉଛି। ପ୍ରଥମତଃ ମା ବାପା, ଯେହେତୁ ମୋ ମମି ପ୍ରାଇମେରୀ ସ୍କୁଲ ଟିଚର୍, ତେଣୁ ସିଏ ଆମର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ରଖିଥିଲେ। ଏବଂ ବାହାଘର ପରର ଜର୍ଣ୍ଣି, ମୁଁ ପଢ଼ିବା ସମୟରେ ମୋର ମ୍ୟାରେଜ୍ ହେଇଯାଇଥିଲା। ଏବଂ ଶାଶୁ ଶ୍ୱଶୁର, ଶାଶୁ ମୋତେ ବହୁତ ସପୋର୍ଟ କରିଛନ୍ତି। ଇଭିନ୍ ମୁଁ ଯେତେବେଳେ ସକାଳ 3ଟାରୁ 9ଟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ପାଠ ପଢ଼େ, ତାପରେ କୁହନ୍ତି ତୁ କୌଣସି କାମ କରିବା ଦରକାର ନାହିଁ, ସେ କାମ କରିଦିଅନ୍ତି। ତେଣୁ ଶାଶୁ ଶ୍ୱଶୁର ଦୁଇ ଜଣଙ୍କ ପ୍ରେରଣା। ଆଉ ଶ୍ୱଶୁର ସବୁବେଳେ ମୋତେ ଏନକରେଜ୍ କରୁଥିଲେ କେମିତି ମୁଁ ସିଭିଲ୍ ସର୍ଭିସରେ ସକ୍ସେସ୍ ହୁଏ। ତା ଛଡ଼ା ମୋର ଦିଅର, ମୋର ଯା, ମୋ ଭଉଣୀ, ମୋ ଘରର ସମସ୍ତ ଲୋକ, ମଉସା, ମାଉସୀ, ଦାଦା, ଖୁଡ଼ି, ପିଇସା, ପିଇସି, ସମସ୍ତଙ୍କର ଆଶୀର୍ବାଦ ପାଇଁ, ଆଉ ମୋ ଜେଜେ ଜେଜେମା ଯିଏ ବର୍ତ୍ତମାନ ସ୍ୱର୍ଗତ, ମୁଁ ସମସ୍ତଙ୍କ ଆଶୀର୍ବାଦ ପାଇଁ ଏହା ପାଇପାରିଛି।
ଆପଣ କେବଳ କଠିନ ପରିଶ୍ରମ କରୁଥିଲେ ନା କୌଣସି କୋଚିଂ ନେଇଛନ୍ତି ବା କିଛି?
ମୁଁ କୌଣସି କୋଚିଂ ନେଇନି। ସବୁ NCERT ଯେତେ ବି ଅଛି CBSEର, ସବୁ ନିଜଠୁ ପଢ଼ା ଷ୍ଟାର୍ଟ କରିଥିଲି। ଏବଂ ମେନ୍ ଏକ୍ଜାମ୍ ସମୟରେ 2 ମାସ ଛୁଟି ନେଇ ମୁଁ ଯାଇ ରିଟିନ୍ ପ୍ରାକ୍ଟିସ୍ କରିଛି କୋଚିଂ ଇନଷ୍ଟିଚ୍ୟୁଟ୍ରେ। ଯେହେତୁ ବହୁତ ଲେଖିବାର ଥାଏ ଆମମାନଙ୍କୁ, ସେଥିପାଇଁ ମୁଁ ଗୁଡ଼ାଏ ଲେଖିବା ପାଇଁ ମୁଁ VST join କରିଥିଲି। ଏହା ମୋତେ ସାହାଯ୍ୟ କଲା।
ମ୍ୟାଡ଼ାମ୍, ସଂକ୍ଷିପ୍ତରେ ଯିବା। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଏବେ OPSC exam crack କଲେ, ଏବେ ଆପଣଙ୍କର କେଉଁ ପଦବୀ ବା କେଉଁଠିକି ଆପଣ ଚାହୁଁଛନ୍ତି, କେଉଁ ପଦବୀରେ ରହି ଲୋକସେବା କରିବେ?
ମୁଁ ତ ଦେଇଥିଲି OFS, Odisha finance service, ତାପରେ ଦେଇଥିଲି OPS, Odisha police service, ତାପରେ ଦେଇଥିଲି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ତେଣୁ ମୋତେ ଯେଉଁ ବି ପଦବୀ ମିଳିବ, ମୁଁ ତାହା ଦାୟିତ୍ୱର ସହିତ ତୁଲାଇବାକୁ ଚେଷ୍ଟା କରିବି।
Soumya Das, she is a very good student. I know her since my days from sub-collector office. She was a junior clerk then. So ସେ ସେତେବେଳୁ ବି ପ୍ରିପାରେସନ୍ କରୁଥିଲା, ବଟ୍ ଛୁଆ ଥିଲା ବୋଲି ବେଶୀ ସମୟ ଦେଇପାରୁନଥିଲା। ତାକୁ ମୁଁ ହିଁ ଏନକରେଜ୍ କରିଥିଲି ସେଠି ଚାକିରି ଛାଡ଼ିକି ପ୍ରିପାରେସନ୍ କରିବା ପାଇଁ। ତ ସେ ଲାଷ୍ଟ ଇୟର୍ ବି ଭାଇବା ଆପିୟର କରିଥିଲା, ବଟ୍ ଅନଫର୍ଚୁନେଟଲି ସେ ତାକୁ କ୍ରାକ୍ କରିପାରିନଥିଲା। ଏଥରକ ସେ 231 ର୍ୟାଙ୍କରେ ସିଲେକ୍ଟ ହେଇଛି। ତ ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟଟେ, ବହୁତ ବହୁତ ସେ ପରିଶ୍ରମ କରିଛି, because I know her very personally. ଆଉ ସେ ବହୁତ ଏଫର୍ଟ ଦେଇଛି, ଇଭିନ୍ କି she has gone through separation from her children, she was staying in Bhubaneswar and preparing for it. ତ ମୋର ତ ଅନେକ ଶୁଭକାମନା ଆଉ ସଦିଚ୍ଛା ତା ପାଇଁ ଅଛି। ଆଉ ଆଶା କରୁଛି ସେ ଭବିଷ୍ୟତରେ ଯେଉଁ ବି କ୍ୟାଡ଼ରରେ ଜଏନ୍ କରିବ, she will be a good officer who can at least understand the who will have a empathy towards general people.
ତୁଳସୀ ଗଛ ଦୁଇ ପତ୍ରରୁ ବାସେ ଭଳିଆ ଗୋଟେ ଲୋକର ପରିଚୟ ତାର କାର୍ଯ୍ୟରୁ ସୃଷ୍ଟି ହୁଏ ଏବଂ ତାର କର୍ମ ତାର ନିଜର ଅଧ୍ୟବସାୟ ବଳରେ ସୃଷ୍ଟି ହୁଏ। ତାକୁ କୌଣସି ଲୋକକୁ କେହି ଏ ସୁଯୋଗ ଦେଇନଥାନ୍ତି। ନିଜର କର୍ମମୟ ଜୀବନକୁ ନିଜର ଅଧ୍ୟବସାୟ ବଳରେ ପ୍ରତିଷ୍ଠା କରାଯାଏ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ିବା ପାଇଁ ଯେମିତି ତୁଳସୀ ପତ୍ରଟି ଦୁଇ ପତ୍ର ହେଲା ବେଳକୁ ବାସେ, ସେଇଭଳିଆ ଇଏ ତାର ବାସ୍ନା ସବୁ ଚାରିଆଡ଼କୁ ମହକିତ କରେ। ଆଜି ଠିକ୍ ସେଇଭଳିଆ ଆମ ସୌମ୍ୟା ଦାସ, ଯିଏ ଆମର BSSO madam ଆମ ବ୍ଲକର, ତାଙ୍କରି କ୍ଷେତ୍ରରେ ଏଇଟା ପରିଲକ୍ଷିତ ହେଇଛି। ତାଙ୍କର କର୍ମମୟ ଜୀବନ ଆମ ବ୍ଲକରେ ବିଶେଷ କରିକି ଏଇ ଯେଉଁ ଭତ୍ତା, ଗରିବ, ବିକଳାଙ୍ଗ, ବୁଢ଼ାବୁଢ଼ୀ ଏମାନଙ୍କର ସେବା କରିବା ପାଇଁ ସିଏ ଯେଉଁ ଆପ୍ରାଣ ଉଦ୍ୟମ କଲେ, ମୁଁ ଭାବୁଛି ଭଗବାନ ତାଙ୍କୁ ସେଇଥିରେ ମୁଗ୍ଧ ହୋଇ ବା ତାଙ୍କୁ ଭଗବାନ ଗୋଟେ ଆଶୀର୍ବାଦ କଲେ ଯେ ତୁମେ ଆହୁରି ଉତ୍ତରୋତ୍ତର ଲୋକଙ୍କର କାମ କରିବା ପାଇଁ ଉତ୍ତରୋତ୍ତର ବଢ଼ି ଚାଲ। ଏଇ ଅଳ୍ପ କାମ ଭିତରୁ ଯେ ଗୋଟେ ବ୍ଲକକୁ ସମ୍ଭାଳିବା, ଏଭଳିଆ ଗୁରୁଦାୟିତ୍ୱ ତାଙ୍କ ଉପରକୁ ଆଜି ଭଗବାନ ନ୍ୟସ୍ତ କରିଛନ୍ତି। ତାଙ୍କର କର୍ମମୟ ଜୀବନ ଆହୁରି କୁସୁମିତ ହେଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।